ଜଣ୍ଡିସ୍ ବ୍ୟାପିବା ଘଟଣା। ସ୍କୁଲରେ ଜଣ୍ଡିସ୍ ସ୍ଥିତି ସମୀକ୍ଷା ସମୟରେ ଅତିରିକ୍ତ ଶିକ୍ଷା ଅଧିକାରୀ ହେଲେ ହଟହଟା। ଗନ୍ଦିଆ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘେରିଲେ ଅଭିଭାବକ। ସ୍କୁଲ ଟଏଲେଟ୍ ଭିତରକୁ ନେଇ ବାସ୍ତବ ସ୍ଥିତି ଦେଖାଇ ତାତିଛନ୍ତି ଅଭିଭାବକ। କାହିଁକି ଶିକ୍ଷା ବିଭାଗ ପକ୍ଷରୁ ନିୟମିତ ବ୍ୟବଧାନରେ ସ୍କୁଲ ପରିଦର୍ଶନ କରାଯାଉ ନାହିଁ ବୋଲି ପ୍ରଶ୍ନ ମଧ୍ୟ ପଚାରିଥିଲେ ଅଭିଭାବକ। ସ୍କୁଲର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯାଉ ନାହିଁ, ସେ ନେଇ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନବାଣରେ ଘାଇଲା ବି କରିଥିଲେ ଅଭିଭାବକ। ଏ ଦୃଶ୍ୟ କିଛି ଦିନ ପୂର୍ବରୁ ଖୋର୍ଦ୍ଧାର ନଜରକୁ ଆସିଥିଲା। ଏବେ ଢେଙ୍କାନାଳ ଗନ୍ଦିଆରେ ଯେପରି ଭାବରେ ଜଣ୍ଡିସ୍ ବ୍ୟାପିବା ଘଟଣା ଚର୍ଚ୍ଚା ଭିତରେ ଅଛି ଏବଂ 10 ଜଣ ପିଲା ଜଣ୍ଡିସ୍ରେ ଆକ୍ରାନ୍ତ ହେଲେଣି। ଅନ୍ୟପକ୍ଷରେ ଅଭିଭାବକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି, କାହିଁକି ନା ସେମାନେ କାହିଁକି ସ୍କୁଲର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯାଉ ନାହିଁ ସେ ନେଇ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଯେତେବେଳେ ଗନ୍ଦିଆ ବ୍ଲକ ଶିକ୍ଷା ଅଧିକାରୀ ଯାଇଥିଲେ ଦେଖିବା ପାଇଁ, ସ୍ଥିତିକୁ ସମୀକ୍ଷା କରିବା ପାଇଁ, ସେ ସମୟରେ ତାଙ୍କୁ ଘେରିଥିଲେ ଅଭିଭାବକମାନେ। ସ୍କୁଲ ଟଏଲେଟ୍ ଭିତରକୁ ନେଇ ବାସ୍ତବ ସ୍ଥିତି ଦେଖାଇ ତାତିଛନ୍ତି ଅଭିଭାବକ। କାହିଁକି ଶିକ୍ଷା ବିଭାଗ ପକ୍ଷରୁ ନିୟମିତ ବ୍ୟବଧାନରେ ସ୍କୁଲ ପରିଦର୍ଶନ କରାଯାଉ ନାହିଁ, କାହିଁକି ସ୍କୁଲର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯାଉ ନାହିଁ, ଏ ନେଇକି ସିଧାସଳଖ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ଅଭିଭାବକମାନେ।
ଯେ ଜଣେ ପିଲା ଜଣ୍ଡିସରେ ଆକ୍ରାନ୍ତ ହୋଇଛି ଏଇ OAV ସ୍କୁଲର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ତାପରେ ଆମେ ଯାହା ଇନଫର୍ମେସନ୍ ପାଇଲୁ, ସେ ପିଲାଟି ଆକ୍ଚୁଆଲି ଛୁଟିରେ ଘରକୁ ଯାଇଥିଲା, ସେଇଠି ସେ ଆଫେକ୍ଟେଡ଼ ହେଇଛି ଏବଂ ସେ ମଧ୍ୟ ତାର ଘରେ ଟ୍ରିଟମେଣ୍ଟ ହେଉଛି, ସେ OAV ସ୍କୁଲକୁ ଆସିନାହିଁ। କିନ୍ତୁ ତାପରେ ଆମେ ଖବର ପାଇଲୁ ଏଠି ଜଣେ ଲୋକାଲ ବ୍ୟକ୍ତି, ତାଙ୍କର ପୁଅ ମଧ୍ୟ ଏଠି ଆଫେକ୍ଟେଡ଼ ହେଇଥିଲା। ସିଏ ଏଇଠି ଲୋକାଲ ଟ୍ରିଟମେଣ୍ଟ ହେଇକରି ପଛରେ ଯାଇକରି ତାଙ୍କର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ କାହା ପାଖରେ ଟ୍ରିଟମେଣ୍ଟ ହେଉଛି। ତେଣୁ ମୁଁ ଆଜି ବ୍ୟସ୍ତ ହେଇକରି ମୁଁ ଆଜି ମର୍ଣ୍ଣିଂରୁ ଏଇ ଆଦର୍ଶ ବିଦ୍ୟାଳୟକୁ ଆସିଲି ଏବଂ ମୁଁ ଏଠି ବର୍ତ୍ତମାନ ସରଜମିନ ତଦନ୍ତ ସବୁ କରୁଛି। ଏଠିକାର ୱାଟର ସପ୍ଲାଏ, ଏଠିକାର ମେସ୍, ଏଠିକାର ଖାଇବା ତିଆରି କେଉଁଠି ହେଉଛି, ଏଠିକାର ପାଣି ଟାଙ୍କି, ପାଣି ଟାଙ୍କିର କଭର ଅଛି ନା ନାହିଁ ଏବଂ ଏଠିକାର ଯେଉଁମାନେ ଅଛନ୍ତି ପିଲା ସେମାନଙ୍କର ପରିମଳ ବ୍ୟବସ୍ଥା କିପରି ଭାବରେ ଏଠି ଚାଲିଛି, ସେଗୁଡ଼ାକ ମୁଁ ଏବେ ତଦନ୍ତ କରିବାକୁ ଆସିଛି। ଏଠି IEC activity କରିବୁ, ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ଆକ୍ଟିଭିଟି କରିବୁ, ୱାଟର ସାମ୍ପୁଲ୍ ନେବୁ, ଯଦି କିଛି ସାନିଟେସନ୍ ଆବଶ୍ୟକ ପଡ଼େ ତାକୁ ମଧ୍ୟ ସାନିଟେସନ୍ ଏଠି କରିବୁ। ଆଉ ଆମେ ଷ୍ଟ୍ରିକ୍ଟଲି ମୁଁ ମଧ୍ୟ କହିଛି ଏଠି ଯେ ଆପଣ ଷ୍ଟ୍ରିକ୍ଟଲି ମୁଁ ଏଠି କହିଛି ଯେ ଆପଣ ଷ୍ଟ୍ରିଟ୍ ଭେଣ୍ଡର ବା ବାହାରେ ସେ ଯେଉଁ ଗୁପଚୁପ୍ ଖାଇବାକୁ କାହାକୁ ପରମିସନ୍ ଦିଅନ୍ତୁ ନାହିଁ କିମ୍ବା ଇଆଡ଼ୁ ସିଆଡ଼ୁ ମଧ୍ୟ ପାଣି ମଧ୍ୟ ପିଇବା ପାଇଁ ମଧ୍ୟ ଦିଅନ୍ତୁ ନାହିଁ।
ବ୍ୟବସ୍ଥା ପୁରା ଫୁଲ। ସେ ଗାର୍ଡ଼ିଆନ୍ ମିଟିଂ ଡାକୁଛନ୍ତି, ଗାର୍ଡ଼ିଆନ୍ ମିଟିଂରେ ସେ ଯାହା କହିବେ ଆମେ ଶୁଣିବୁ, ଆମ କଥା ସେ ଶୁଣିବାର ନାହିଁ। ଥରେ ମୁଁ ଏମିତି ଉଠେଇଲି, ମୁଁ କହିଲି ସାର୍ ଆଉ କ'ଣ ପାଇଁ ବାଥରୁମ୍ କବାଟ ଲାଗିପାରୁନି, ଛୁଆ ହଇରାଣ ହେଉଛନ୍ତି। ନା ବାଥରୁମ୍ କବାଟ ନ ଲାଗିଲେ ଆମେ କ'ଣ କରିବୁ, ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦେଉନି, ଆମେ କରିବୁ କ'ଣ, କେଉଁଠୁ ଆଣିକି ଲଗେଇବୁ, କ'ଣ ଆମ ଘରୁ ଆଣିବୁ? ସବୁ ଗୁଟକା ଜରିଠୁ ଆପଣ ତ ଦେଖିଲେ ଆପଣ ଆଖି ଆଗରେ, ଗୁଟକା ଜରିଠୁ ଆରମ୍ଭ କରି ସବୁ ଜିନିଷ। ତାହେଲେ ଛୁଆ ଖାଉଛନ୍ତି ଗୁଟକା ଜରି, କାହିଁ ସଫାସୁତୁରା ରହୁନି?
5-6 ଦିନ ହେଲା ସେ ଜଣ୍ଡିସରେ ଆକ୍ରାନ୍ତ ହେଇଛି ଆଉ ମୁଁ ତାକୁ ଟ୍ରିଟମେଣ୍ଟ କରାଉଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି ସେଠି ଆହୁରି ଅଧିକ ପିଲା ବି ମାନେ ଆଫେକ୍ଟେଡ଼ ହେଇଛନ୍ତି। ମୋର୍ ଦାନ୍ 15, 15 ଜଣରୁ ଉର୍ଦ୍ଧ୍ୱ ହେଇଛନ୍ତି। ଆମେ ଚିନ୍ତା କରୁଛୁ ଯଦି ସ୍କୁଲର ସାନିଟେସନ୍ ପ୍ରୋବ୍ଲେମ୍ ଥିବ, ତାପରେ ପିଲା ମିଡ଼ ଡେ ମିଲ୍ ଖାଉଛନ୍ତି ସେଠି କେତେ ଦୂର ସ୍ୱଚ୍ଛତା ଅଛି, ମାନେ ହାଇଜେନିକ୍ ଏନଭାରମେଣ୍ଟ ଅଛି। ୟୁରିନ୍ ଇନଫେକ୍ସନ୍ ପୁଅର ବାହାରିଛି, ତାମାନେ ସେଠି ନିଶ୍ଚିତ ଭାବରେ ସାନିଟେସନ୍ ନଥିବା କାରଣରୁ ୟୁରିନ୍ ଇନଫେକ୍ସନ୍ ଜଣ୍ଡିସ୍ ସହିତ ବାହାରିଛି।
ଗନ୍ଦିଆ ବିଶ୍ଵନାଥପୁର ଆଦର୍ଶ ସ୍କୁଲରେ ଜଣ୍ଡିସ୍ ବ୍ୟାପିବା ଘଟଣାରେ ଅଭିଭାବକମାନେ ତାତିଛନ୍ତି ଏବଂ ଯେତେବେଳେ ଅତିରିକ୍ତ ଶିକ୍ଷା ଅଧିକାରୀ ଜଣ୍ଡିସ୍ ସ୍ଥିତି ସମୀକ୍ଷା ନେଇକି ବୁଝିବାକୁ ଆସିଥିଲେ, ଜଣ୍ଡିସ୍ ସ୍ଥିତି ସମୀକ୍ଷା କରିବା ପାଇଁ ସ୍କୁଲକୁ ଆସିଥିଲେ, ସେହି ସମୟରେ ତାଙ୍କୁ ହଟହଟା ହେବାକୁ ପଡ଼ିଛି। ଅଭିଭାବକମାନଙ୍କର ପ୍ରଶ୍ନ ରହିଥିଲା କାହିଁକି ସ୍କୁଲର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯାଉ ନାହିଁ, କାହିଁକି ଶିକ୍ଷା ବିଭାଗ ପକ୍ଷରୁ ନିୟମିତ ସ୍କୁଲ ପରିଦର୍ଶନ କରାଯାଉ ନାହିଁ, କାହିଁକି ପିଲାମାନଙ୍କର ଏଇ ଛୋଟ ଛୋଟ ସମସ୍ୟା ପ୍ରତି, ଏଇ ପରିଷ୍କାର ପରିଚ୍ଛନ୍ନତା ଜନିତ ସମସ୍ୟା ପ୍ରତି ଜିଲ୍ଲା ଶିକ୍ଷା ବିଭାଗ କୌଣସି ପ୍ରକାର ଦୃଷ୍ଟି ନିକ୍ଷେପ କରୁନାହିଁ। ଏନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ତାର ଅନ୍ୟପକ୍ଷରେ ଦେଖିବାକୁ ମିଳିଛି ସେଇ ଅଭିଭାବକମାନଙ୍କର ଅସନ୍ତୋଷ, କାହିଁକିନା ଏଇ ଘଟଣାରେ ବର୍ତ୍ତମାନ ଜଣ୍ଡିସ୍ରେ 10 ପିଲା ଆକ୍ରାନ୍ତ ହେଲେଣି। ସ୍ଥିତି ସମୀକ୍ଷା ସମୟରେ ବିଇଓଙ୍କୁ ଘେରିଥିଲେ ଅଭିଭାବକ। ଟଏଲେଟ୍ ଭିତରକୁ ନେଇକି ପ୍ରକୃତ ସ୍ଥିତି ମଧ୍ୟ ଦେଖାଇଛନ୍ତି ଏବଂ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ସହଯୋଗୀ ଆଶିଷ ଶତପଥୀ ଅଛନ୍ତି ଢେଙ୍କାନାଳ ଗନ୍ଦିଆ ବିଶ୍ଵନାଥପୁର ଆଦର୍ଶ ସ୍କୁଲ ପରିସରରୁ। ଆଶିଷ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଠି ପିଲା ବର୍ତ୍ତମାନ ଆକ୍ରାନ୍ତ ହେଲେଣି ଜଣ୍ଡିସ୍ରେ, ଖୋର୍ଦ୍ଧା ପରେ ପରେ ଏ ଅଞ୍ଚଳରେ ବି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି। ପିଲାଙ୍କ ପାଇଁ ଯେତିକି ଟେନସନ, ଅଭିଭାବକଙ୍କ ପାଇଁ ବି ଅଧିକ ଟେନସନ।
କି ପିଲାମାନଙ୍କର ସ୍ଥିତିରୁ କିପରି ସେମାନଙ୍କୁ ମୁକ୍ତ ରଖିହେବ। କ'ଣ କେମିତି ଆଜିର ଦୃଶ୍ୟ ନଜରକୁ ଆସିଲା?
ଦେଖନ୍ତୁ, ଗତକାଲି ଖବର ବାଜିବା ପରେ ଆଜି ଚେତା ପଶିଛି ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ ଟିମ୍ ଆଜି ପହଞ୍ଚି ସାରିଛି ସକାଳୁ ସକାଳୁ। ବର୍ତ୍ତମାନ ଯଦି କହିବା ଆଦର୍ଶ ବିଦ୍ୟାଳୟରେ, ଏବଂ କେବଳ ସ୍ୱାସ୍ଥ୍ୟ ବିଭାଗ ଟିମ୍ ନୁହେଁ, ସେଇ ଟିମ୍ରେ ନିଜେ ସିଡିଏମଓ ରହିଛନ୍ତି ଏବଂ ତା ସହିତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ପାନୀୟ ଜଳ ଯୋଗାଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ସମେତ ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ପହଞ୍ଚିଛି। ଏବଂ ବଡ କଥା ହଉଛି, ଦେଖନ୍ତୁ, ଆମେ ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନରେ, ଦେଖିପାରୁଥିବେ ଆଜି ସବୁ ପିଲାମାନଙ୍କର ସ୍କ୍ରିନିଂ ଟେଷ୍ଟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ବରପଦାର ଯୋଉ ରହିଛି ସ୍ଥାନୀୟ ମେଡିକାଲର ଗୋଟେ ଟିମ୍ ଏଠି ପହଞ୍ଚିବା ପରେ ସବୁ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଆଜି ବିଶେଷ କରି ସ୍କୁଲରେ, ସେମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କୋଠରୀ ଭିତରେ ଆଜି ତାଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଉଛି। ଏବଂ ପ୍ରକୃତରେ କେତେ ପିଲା ଏଥିରେ ଆଫେକ୍ଟେଡ ହେଇଛନ୍ତି ତାକୁ ଜାଣିବା ପାଇଁ ବର୍ତ୍ତମାନ ଯଦି କହିବା ତେବେ ଆରମ୍ଭ ହୋଇଛି, ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ଯଦି ଦେଖିବେ, ଦେଖନ୍ତୁ, ଯେତେ ପିଲା ରହିଛନ୍ତି ଷଷ୍ଠରୁ ନେଇ ଏକାଦଶ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଏଠି ଲାଇନରେ ମଧ୍ୟ ଛିଡା ହେଇଛନ୍ତି, ତାର ଦୃଶ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଯୋଉ ପିଲାମାନେ ରହିଛନ୍ତି ଗୋଟିଏ ଗୋଟିଏ କ୍ଲାସ କରି ସେମାନଙ୍କୁ ଡକାଯାଇ ବାହାରକୁ ଅଣାଯାଉଛି ଏବଂ ଏ ଯୋଉ ସ୍ୱତନ୍ତ୍ର କୋଠରୀ କରାଯାଇଛି ସେମାନଙ୍କର ସ୍କ୍ରିନିଂ ପାଇଁ, ସେଠି ସେମାନେ ଲାଇନରେ ବର୍ତ୍ତମାନ ଛିଡା ହେଇଛନ୍ତି। ସମସ୍ତଙ୍କର ଟେଷ୍ଟ କରାଯିବ ଯେ ପ୍ରକୃତରେ କେତେ ଜଣ କୁ ସଂକ୍ରମିତ ହେଇଛନ୍ତି କି ନାହିଁ, ସେ ଜିନିଷ ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ଆରମ୍ଭ ହୋଇଛି। ଏବଂ ନିଜେ ସିଡିଏମଓ ମଧ୍ୟ ଏହାର ତତ୍ତ୍ୱାବଧାନରେ ବର୍ତ୍ତମାନ ଏ ସ୍କ୍ରିନିଂ ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ଯାହା ସିଡିଏମଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ଯେଉଁ ପିଲାମାନେ ଆସିନାହାନ୍ତି ସ୍କୁଲକୁ ଆଜି, ସେମାନଙ୍କ ପାଖରେ ପହଞ୍ଚିବ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିବ ବା ସେମାନଙ୍କୁ କିଭଳି ଭାବରେ ଟ୍ରାପ କରାଯିବ, ତାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ସ୍କ୍ରିନିଂ କରାଯିବ, ତାଙ୍କର ବ୍ଲଡ ସାମ୍ପଲ ମଧ୍ୟ ନିଆଯିବ ଏବଂ ତା ସହିତ ଯୋଉ ମିଡ ଡେ ମିଲ୍ ଦିଆଯାଉଛି ତାହା କେଉଁ ମାନର ଦିଆଯାଉଛି ତାକୁ ପରୀକ୍ଷା ମଧ୍ୟ କରାଯିବ। ତା ସହିତ ଯୋଉ ଓଭରହେଡ ଟାଙ୍କି ରହିଛି ସ୍କୁଲରେ, ସେ ଟାଙ୍କି ର ଯୋଉ ପାଣି ରହିଛି ତାକୁ ମଧ୍ୟ ପରୀକ୍ଷା କରାଯିବ।
ବିଲକୁଲ, କିପରି ପରିଷ୍କାର ପରିଚ୍ଛନ୍ନ ପିଲା ରହିପାରିବେ, ବିଶେଷ ଭାବରେ ପାଣିର ସୋର୍ସ ସେମାନେ କେମିତି ବ୍ୟବହାର କରୁଛନ୍ତି ତା ଉପରେ ମଧ୍ୟ ନିରୀକ୍ଷଣ କରାଯିବ।
ତେଣୁ ବିଭିନ୍ନ ଦିଗରୁ ଦେଖିବେ ତେବେ ଆଜି ଖୋଳତାଡ଼ ଆରମ୍ଭ।
କିନ୍ତୁ ଯେମିତି ଭାବରେ ଅଭିଭାବକଙ୍କର ପ୍ରଶ୍ନ ରହିଲା, ସେ ପ୍ରଶ୍ନ ଆଧାରରେ ବର୍ତ୍ତମାନ ତଦନ୍ତ ଏବଂ ତନାଘନା ଉଭୟ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ଆଶିଷ, ଖବର ଉପରେ ନଜର ରଖିଥାନ୍ତୁ। ହାତୀ ପାଇଁ ରାତି ଉଜାଗର ଲୋକେ। ଅଧରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠ ଛଡ଼ା ଦନ୍ତା। 2 ଦିନ ତଳେ ଝାଡ଼ଖଣ୍ଡର ବେନିସାଗରରେ 3 ଜଣଙ୍କୁ ଆକ୍ରମଣ କରି ମାରିଥିବା ଦନ୍ତା ହାତୀଟି ଗତକାଲି ରାତିରେ ବୈତରଣୀ ନଦୀ ପାର ହୋଇ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ରରୁଆଗୋଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁ ଭିତରକୁ ପଶି ଆସିଲା। ଆସିବା ବେଳେ ରରୁଆଗୋଡ଼ା ଗାଁରେ ଗୋଟିଏ ଘରର ଝରକା ତାଡ଼ି ଘର ଭିତରୁ ଧାନ ଚାଉଳ ଖାଇବାକୁ ବି ଉଦ୍ୟମ କରିଥିଲା। ମାତ୍ର ବନ